14ଟି ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ଓଡ଼ିଶା ଇଲେକ୍ଟ୍ରିସିଟି ଭେହିକଲ ପଲିସି 2021କୁ ମଞ୍ଜୁରୀ ମିଳିଛି। ରାଜ୍ୟରେ ବୈଦ୍ୟୁତିକ ଯାନର ପ୍ରଚଳନକୁ ତ୍ୱରିତ କରିବା ଉଦ୍ଦେଶ୍ୟରେ ବୈଦ୍ୟୁତିକ ଯାନ ନୀତି ଆଣିବେ ସରକାର। 2025 ସୁଦ୍ଧା ପଞ୍ଜୀକରଣର 20% ବ୍ୟାଟେରୀ କିମ୍ବା ବୈଦ୍ୟୁତିକ ଗାଡ଼ି ଚାଲିବ। ଏହା ଇ-ଯାନ, ଏହାର ଯନ୍ତ୍ରାଂଶ ଏବଂ ବ୍ୟାଟେରୀ ଉତ୍ପାଦନକାରୀ ଉଦ୍ୟୋଗୀଙ୍କୁ ଉତ୍ସାହିତ କରିବ। ଏ କ୍ଷେତ୍ରରେ ନବୀକରଣ ଓ ଗବେଷଣାକୁ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା ହୋଇଛି। ଏହି ନୀତି ଆଧାରରେ ଉତ୍ପାଦନକାରୀ କମ୍ପାନୀ ଇ-ଯାନ ବ୍ୟବହାରକାରୀମାନଙ୍କୁ ଆର୍ଥିକ ରିହାତି ଦେବା ସହିତ ଗାଡ଼ି ପଞ୍ଜୀକରଣ ଦେୟ ଏବଂ ରୋଡ୍ ଟ୍ୟାକ୍ସ ଛାଡ଼ ପ୍ରାବଧାନ ରହିବ। ପୁରୁଣା ଗାଡ଼ିର ସ୍କ୍ରାପ୍ କରିବା ପାଇଁ ପ୍ରୋତ୍ସାହନ ଓ ବୈଦ୍ୟୁତିକ ଗାଡ଼ି କିଣିବା ପାଇଁ ଋଣ ବାବଦକୁ ସୁଧ ଛାଡ଼ର ବ୍ୟବସ୍ଥା ରହିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ରାଜ୍ୟ ମନ୍ତ୍ରିମଣ୍ଡଳର 33ତମ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ସମୁଦାୟ 14 ଗୋଟି ପ୍ରସ୍ତାବ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ତା ଭିତରୁ ପ୍ରଥମ ପ୍ରସ୍ତାବ ହେଲା ମନ୍ତ୍ରିମଣ୍ଡଳର ପ୍ରତ୍ୟାଶା ଅନୁମୋଦନ ପ୍ରତ୍ୟାଶାରେ ଆମ ଯେଉଁ ଷୋଡ଼ଶ ଓଡ଼ିଶା ବିଧାନସଭାର ସପ୍ତମ ଅଧିବେଶନ ଆହୁତ ନିମନ୍ତେ ଅଲରେଡ଼ି ମହାମାନ୍ୟ ରାଜ୍ୟପାଳ ଅନୁମୋଦନ କରିଛନ୍ତି। 1 ସେପ୍ଟେମ୍ବରରୁ ସପ୍ତମ ଅଧିବେଶନ ବିଧାନସଭାର ଆରମ୍ଭ ହେବ, ତେଣୁ ତାକୁ ଆଜି କ୍ୟାବିନେଟ୍ ଅନୁମୋଦନ କଲେ। ଆଜି କ୍ୟାବିନେଟ୍ରେ ଓଡ଼ିଶା ଇଲେକ୍ଟ୍ରିସିଟି ଭେହିକିଲ୍ ପଲିସି ବା EV policy 2021କୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଇଲେକ୍ଟ୍ରିସିଟି ଭେହିକିଲ୍ ର ଅଧିକ ପ୍ରଚଳନ କରିବା ପାଇଁ ଏ ପଲିସି ଆରମ୍ଭ କରାଯାଇଛି ଏବଂ ଆସନ୍ତା 2025 ସୁଦ୍ଧା ସମସ୍ତ ଭେହିକିଲ୍ ଯେତେ ରେଜିଷ୍ଟ୍ରେସନ୍ ହେବ, ତା'ର ଅତି କମ୍ରେ 20% ବ୍ୟାଟେରୀ ଅପରେଟେଡ୍ ଇଲେକ୍ଟ୍ରିସିଟି ଭେହିକିଲ୍ ଯେମିତି ରହିବ, ସେଥିପାଇଁ ଏଥିରେ ବ୍ୟବସ୍ଥା ରହିଛି। ସେଇଭଳି ପ୍ରଥମ ଥର ପାଇଁ ରାଜ୍ୟରେ ସାଇଣ୍ଟିଫିକ୍ ଏବଂ ସଷ୍ଟେନେବୁଲ୍ ସ୍ୟାଣ୍ଡ ମାଇନିଂ ପାଇଁ ଓଡ଼ିଶା ସ୍ୟାଣ୍ଡ ପଲିସି 2021 ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। କ୍ୟାବିନେଟ୍ ଓଡ଼ିଶା ଭେଟନାରୀ ସର୍ଭିସ କ୍ୟାଡରର ରିଷ୍ଟ୍ରକ୍ଚରିଂକୁ ମଧ୍ୟ ଅନୁମୋଦନ କରିଛନ୍ତି। ଏହାଦ୍ୱାରା ଓଡ଼ିଶା ଭେଟନାରୀ ସର୍ଭିସର ଯେଉଁ ଟୋଟାଲ ସଂଖ୍ୟା ଥିଲା 1481ରୁ ବଢ଼ିକି 1910 ହେବ ଏବଂ 429ଟି ନୂଆ ପୋଷ୍ଟ ଏଥିରେ କ୍ରିଏଟ୍ କରାଯାଇଛି। ତା ଛଡ଼ା ଏଣ୍ଟ୍ରି ଲେଭେଲ୍ ପୋଷ୍ଟ ଯେଉଁ VS, ଯେଉଁଟାକି ଗ୍ରୁପ୍ ବିରେ ଆଗରୁ ଥିଲା, ତାକୁ ଅପଗ୍ରେଡ୍ କରି ଗ୍ରୁପ୍ ଏ କରାଯାଇଛି ଏବଂ କନସିକ୍ୱେନ୍ସିଆଲ ଅପଗ୍ରେଡେସନ୍ ଯେତେ ହାୟର ଲେଭେଲ୍ ପୋଷ୍ଟ ସବୁ ଅଛି, ତାକୁ ମଧ୍ୟ କନସିକ୍ୱେନ୍ସିଆଲ ଅପଗ୍ରେଡେସନ୍ କରାଯାଇଛି ସୁପରଭାଇଜର ପୋଷ୍ଟ ସବୁ। ତେଣୁ ଏହାଦ୍ୱାରା ଓଡ଼ିଶାର ଯେତେ ଭେଟନାରୀ ଅଫିସର ଯେଉଁମାନେ କାମ କରୁଛନ୍ତି, ସମସ୍ତେ ବେନିଫିଟ୍ ପାଇବେ।